ବେଶ୍ୟା ନୁହେଁ ତୁମେ ମୋ ସ୍ତ୍ରୀ। ବିବାହକୁ 3 ବର୍ଷ। କିନ୍ତୁ ସୁକାନ୍ତ ବାବୁ ତାଙ୍କ ବୈବାହିକ ଜୀବନରେ ଟିକେ ବି ଖୁସିରେ ନାହାନ୍ତି। ଏହି 3 ବର୍ଷରେ ତାଙ୍କ ସ୍ତ୍ରୀ ମମତାଙ୍କ ସହିତ ତାଙ୍କର କୌଣସି ଶାରୀରିକ ସମ୍ପର୍କ ହୋଇନାହିଁ। ତାଙ୍କ ସ୍ତ୍ରୀଙ୍କ କହିବା ଅନୁଯାୟୀ କୁଆଡ଼େ ଶାରୀରିକ ସମ୍ପର୍କ ରଖିଲେ ତାଙ୍କର ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ। କିନ୍ତୁ ଘଟଣାଟି ସେମିତି ନୁହେଁ। କୁଆଡ଼େ ସୁକାନ୍ତ ବାବୁଙ୍କ ସ୍ତ୍ରୀଙ୍କର ବିବାହ ପୂର୍ବରୁ କୋଉଠି ପ୍ରେମ ସମ୍ପର୍କ ଚାଲିଥିଲା। ଆଉ ଏବେ ବି ସେଇ ପ୍ରେମିକ ସହିତ ମମତା କୁଆଡ଼େ, ଆପଣମାନେ ବୁଝିପାରୁଥିବେ। ଥରେ ରାତିରେ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଉଗ୍ର ରୂପ ନେଲା ପରେ ସୁକାନ୍ତ ବାବୁ ମୋବାଇଲଟିକୁ କଚାଡ଼ି ସିଧା ଘରୁ ବାହାରି ଚାଲିଲେ ମଦ ଦୋକାନ ଆଡ଼କୁ। ହାତରେ ମଦ ବୋତଲ ଧରି ଗୋଟେ ନିରୋଳା ଜାଗାରେ ବସି ମଦ ବୋତଲଟିକୁ ଖୋଲିଲା ବେଳକୁ ଆଖି ଲାଗିଗଲା। କାଚ ଭଳି ଚକଚକ୍ କରୁଥିବା ଜହ୍ନ ଆଲୁଅରେ ଝାପ୍ସା ଝାପ୍ସା ଦିଶୁଥିବା କଅଁଳିଆ ମୁହଁକୁ ଦେଖି ଲିପଷ୍ଟିକଠାରୁ ଟିକେ ଗାଢ଼ା ଥିଲା ତା ପାନଖିଆ ପାଟି। ଗୋଟେ ହଳଦିଆ ରଙ୍ଗର ଚୁଡ଼ିଦାରକୁ ଗୋଟେ ହାଲକା କଳା ରଙ୍ଗର ପ୍ୟାଣ୍ଟ ତା ଗୋରା ଚକଚକ ଦେହକୁ ଖୁବ୍ ମାନୁଥିଲା। ହଠାତ୍ ସେ ପ୍ରଶ୍ନ କଲା, କ'ଣ ଦେଖୁଛୁ? କିଛି ନାହିଁ। କ'ଣ ପାଇଁ ଦେଖିବି ତତେ? ତୁ ମୋର କିଏ କି? ରାତିକ ପାଇଁ ବେଶ୍ୟାର ମୂଲ୍ୟ ଯାହା ତୋ ପାଇଁ ବି ସେତିକି। ନେବୁ କି ମୋତେ ତୋ ସାଥିରେ? ଏତିକି ଶୁଣି ସୁକାନ୍ତ ବାବୁ କାବା ହେଇ ସେ ମହିଳା ଜଣଙ୍କୁ ଅନେଇଥାନ୍ତି। ପୁଣି ମହିଳା ଜଣକ କହି ଉଠିଲେ, ଏ ବାବୁ, ଚାଲ ମୋ ସହିତ, ମୁଁ ମୋ ହାତରେ ତତେ ମଦ ପିଆଇ ଦେବି। ଏତିକି କହି ସେ ସୁକାନ୍ତ ବାବୁଙ୍କ ହାତ ଧରି ଟାଣି ନେଇଗଲା ପାଖରେ ଥିବା ଏକ ଅନ୍ଧାରିଆ ରୁମକୁ। ସୁକାନ୍ତ ବାବୁ ସେଇଠୁ କହିଲେ, କ'ଣ ମିଳୁଛି? କ'ଣ ପାଇଁ ଏମିତି ପାପ କାମ କରୁଛ? ପାପ ନୁହେଁ ବାବୁ, ପେଟ ପୋଷିବାକୁ ଏସବୁ କରିବାକୁ ପଡ଼େ। ମୁଁ ତ ଆପଣଙ୍କ ପରି ଆଉ ଧନୀ ନୁହେଁ। ଆଚ୍ଛା ବାବୁ, କହିଲ, ଆପଣ ବିବାହିତ କି? ଆଉ ଏତେ ରାତିରେ ଆମ ଜାଗାରେ ବସି କାଇଁ ମଦ ପିଉଥିଲ? କ'ଣ ହେଇଛି? ସ୍ତ୍ରୀ ପିଲା ସବୁ ଠିକ୍ ତ? ହଁ, ମୁଁ ବିବାହିତ। ଆଜି ମୁଁ ପ୍ରଥମ ଥର ପାଇଁ ମଦ କିଣିଛି। ସୁକାନ୍ତ ବାବୁ ଆଉ ନିଜକୁ ଅଟକାଇ ପାରିଲେ ନାହିଁ। ଆଉ ମନରେ ଚାପି ରଖିଥିବା ସବୁ ଦୁଃଖକୁ କହି ଚାଲିଲେ। ତାଙ୍କ ସ୍ତ୍ରୀ ପାଇଁ ସେ ବହୁତ କଥା ଶୁଣିଛନ୍ତି। ତାଙ୍କ ସ୍ତ୍ରୀଙ୍କ ପରିବାର ଲୋକ କହିଲେ କୁଆଡ଼େ ମୋର ଶାରୀରିକ ଅକ୍ଷମତା ଅଛି, ଆଉ ସେଥିପାଇଁ ମୁଁ ବାପା ହେଇ ପାରୁନାହିଁ। ଏହା ମୋ ପୁରୁଷତ୍ୱକୁ ଖୁବ୍ ବାଧେ। ସ୍ତ୍ରୀ ସହ ପ୍ରତିଦିନ କଳି ଝଗଡ଼ା, ସ୍ତ୍ରୀକୁ ନିଜର କରିପାରିଲି ନାହିଁ। ସ୍ତ୍ରୀ ବି ମୋ ସହ ରହିବାକୁ ଚାହୁଁନି। କିନ୍ତୁ ଏ ସମାଜ ଓ ତା ବାପା ମା ଡରରେ ସେ ମୋତେ ଡିଭୋର୍ସ ବି ଦେଇପାରୁନି। ହେଲେ ତୁମେ ତ ଖୁବ୍ ସୁନ୍ଦର, ତୁମେ କାହିଁ ବିବାହ କରିନ? ଆଉ ଏସବୁ କାମ କ'ଣ ପାଇଁ କରୁଛ? ତୁମକୁ ଦେଖିଲେ ତ ଲାଗୁଛି ତୁମେ ପାଠଶାଠ ମଧ୍ୟ ପଢ଼ିଛ। ସେଇଠୁ ବେଶ୍ୟା ଜଣକ କହିଲେ, ଜାଣିଛ ବାବୁ, ମୋ ପାଖକୁ କେତେ ବାବୁ ଆସି ନିଜର ଯୌନ ଭୋକ ମେଣ୍ଟାଉଛନ୍ତି। କିଛି ରାକ୍ଷସ ବି ଥାଆନ୍ତି। ସେମାନେ ଭୁଲିଯାଆନ୍ତି ମୁଁ ଗୋଟେ ମଣିଷ ବୋଲି, ଆଉ ମୋତେ ବି କଷ୍ଟ ହେଉଥିବ ବୋଲି। ଘଣ୍ଟା ଘଣ୍ଟା ଧରି ମୋ ସହ ସମ୍ପର୍କ ରଖିବେ ନିଜ ଖୁସି ପାଇଁ। ମୋ ଗୋଡ଼ ହାତ ବାନ୍ଧିଦେବେ, ମୋତେ କାମୁଡ଼ି ଖଣ୍ଡିଆ ଖାବରା କରିଦେବେ। ବାବୁ, ତୁମେ ହେଉଛ ପ୍ରଥମ ମଣିଷ ଯିଏକି ଆଜି ମୋତେ ମୋ କଥା ପଚାରିଛି। ତମେ ଜଣେ ଭଲ ମଣିଷ। ହେଲେ ଦେଖ, ତୁମ ଭାଗ୍ୟ ବି ଖରାପ। ସୁକାନ୍ତ ବାବୁ କିଛି ନ କହି ତା ନିରୀହ ମୁହଁକୁ ଦେଖୁଥାନ୍ତି। ସେଇଠୁ ସେ ପୁଣି ଆରମ୍ଭ କଲା ତା ଦୁଃଖଭରା କାହାଣୀ। ଆଜିକୁ 2 ବର୍ଷ ତଳେ ମୋର ବି ପରିବାର ଥିଲା। ବାପା, ବୋଉ, ଦୁଇ ଭଉଣୀ ଆଉ ଗୋଟେ ଭାଇ। ବାପା ଗାଁ ଗାଁ ଯାଇ ପରିବା ବିକୁଥିଲେ। ସେଇଥିରେ ଆମ ପରିବାର କଷ୍ଟେମଷ୍ଟେ ଚଳୁଥିଲା। ଦିନେ ବାପା ପରିବା ବିକିବାକୁ ଗଲେ ଯେ ଆଉ ଫେରିଲେନି। ଟ୍ରକ୍ ଧକ୍କାରେ ସେ ଆମକୁ ଛାଡ଼ି ଆରପାରିକୁ ଚାଲିଗଲେ। ବାପା ଗଲା ପରେ ବୋଉ ପର ଘରେ କାମ କରି ଆମକୁ ଚଳାଉଥିଲା। ମୁଁ ଥିଲି ଘରର ବଡ଼ ଝିଅ। ପାଠପଢ଼ା ଛାଡ଼ି ବେଳେବେଳେ ବୋଉ ସହିତ କାମ କରିବାକୁ ଯାଉଥିଲି ଆଉ ଘରର ସବୁ କାମ କରୁଥିଲି। ଘରର ବଡ଼ ଝିଅ କିଛି ବୋଝ ମୋ ଉପରେ ଅହରହ ଘୂରି ବୁଲୁଥାଏ। ହେଲେ ଦୈବଙ୍କ କଥା ଥିଲା ଅଲଗା। ହଠାତ୍ ଅଦିନିଆ ଝଡ଼ ଭଳି ଦୁଃଖ ସବୁ ଏକା ସାଥିରେ ହୋଇ ଆସି କବାଟ ବାଡ଼େଇଲା। ତାପରେ ବୋଉର ଦେହ ଖରାପ। ଦେଖୁ ଦେଖୁ ଜଣାପଡ଼ିଲା ବୋଉକୁ କ୍ୟାନ୍ସର। ଏ ରୋଗର ଔଷଧ ନାହିଁ। ଆମେ ହେଲୁ ଗରିବ ନିରୀହ ବାବୁ, କୋଉଠୁ ପାଇବୁ ଏତେ ପଇସା? ତା ପରଠୁ ଆରମ୍ଭ ହେଲା ଆମ ଦୁଃଖ ସଂସାର। ବୋଧେ କାହାର ନଜର ଲାଗିଯାଇଥାଏ ମୋ ପରିବାର ଉପରେ। ରୋଗୀଟି ଦେହରେ ଘର କରିସାରିଥାଏ।
ବୋଉ ବି ଆମକୁ ଛାଡ଼ି ଚାଲିଗଲା। ଘରେ ତିନି ଭାଇ ଭଉଣୀ ଆଉ ମୁଁ। ବାପା ବୋଉ ଗଲା ପରେ ସମାଜରେ ରହିବା ବହୁତ କଷ୍ଟ ବାବୁ। ଲୋକଙ୍କ ଘରେ ଯାଇ କାମ କରି ଭାଇ ଭଉଣୀଙ୍କୁ ପଢ଼ାଇବା ଖୁଆଇବା ବହୁତ କଷ୍ଟ। ସେଇଠୁ ଆମ ଗାଁର କିଛି ବଡ଼ବଡ଼ିଆ ଲୋକେ କହିଲେ, ଭୁବନେଶ୍ୱର ଯା, ସେଇଠି ବେଶୀ ପଇସା। ଧନୀ ଲୋକଙ୍କ ଘରେ କାମ କରିବୁ ଆଉ ବେଶୀ ପଇସା ପାଇବୁ, ଆରାମରେ ଚଳିବୁ। ଶେଷରେ ଭାଇ ଭଉଣୀଙ୍କୁ ଧରି ଆସିଲି ଭୁବନେଶ୍ୱର। ବାରଦୁଆର ବୁଲି ବୁଲି ହାଲିଆ ହେଇ ଯାଇଥିଲି। ଭାବୁଥିଲି ଯଦି ଆଉ ଟିକେ ପାଠ ପଢ଼ିଥାନ୍ତି, ହୁଏତ କୋଉ ଗୋଟେ ଜାଗାରେ ବାବୁଆଣୀ ଚାକିରି ଖଣ୍ଡେ କରିଥାନ୍ତି। କାହିଁକି କେଜାଣି ଭାଇ ଭଉଣୀଙ୍କର ନିରୀହ ଚେହେରା ବାରମ୍ବାର କଷ୍ଟ ଦେଉଥାଏ। ତା ବାବଦକୁ ଅନେକ ଟଙ୍କା ଖର୍ଚ୍ଚ, ଘର ଭଡ଼ା, ଭାଇ ଭଉଣୀଙ୍କ ପାଠପଢ଼ା, ଏମିତି ବହୁତ ଟଙ୍କା ଦରକାର। ଆଗପଛ ନ ବିଚାରି ଶେଷରେ ବେଶ୍ୟା ଜୀବନଟିକୁ ନିଜର କଲି। ଏତିକି କହି ଭୋ ଭୋ ହୋଇ କାନ୍ଦି ଉଠିଲା। ତା ମଥାକୁ ସୁକାନ୍ତ ବାବୁଙ୍କ କାନ୍ଧରେ ଦେଲା। ସୁକାନ୍ତ ବାବୁଙ୍କ ହୃଦୟକୁ କେହି ଜଣେ ଯେମିତି ଚିରି ଦେଉଥାଏ। ଆଖି ବାଟ ଦେଇ ଲୁହ ସବୁ ଯେମିତି ବାହାରି ଯାଉଥାଏ। ସୁକାନ୍ତ ବାବୁ ସେଇଠୁ କହି ଉଠିଲେ, ମୋତେ ବିବାହ କରିବ? ମୁଁ ତୁମକୁ ମୋ ସ୍ତ୍ରୀ ରୂପେ ଗ୍ରହଣ କରିବି ଆଉ ତୁମ ଭାଇ ଭଉଣୀର ସବୁ କଥା ବୁଝିବାର ପ୍ରତିଶ୍ରୁତି ଦେଉଛି। ବେଶ୍ୟା ଜଣକ କହି ଉଠିଲେ, ବାବୁ, ଏ କ'ଣ କହୁଛ? ପାଗଳ ହେଇଯାଇଛ କି? ମୁଁ ଗୋଟେ ବେଶ୍ୟା, ମୋତେ ତୁମେ କାଇଁ ବାହା ହେବ? ଚୁପ୍, ତୁମେ ବେଶ୍ୟା ନୁହେଁ, ତୁମେ ମୋ ସହଧର୍ମିଣୀ। ମୋ ଆଖିକୁ ଦେଖ ଆଉ ମୋତେ କୁହ ତମେ ମୋତେ ବିବାହ କରିବ। ଏଇ ନିଅ କିଛି ଟଙ୍କା, ମୁଁ କିଛି ଦିନ ପରେ ଆସିବି ଆଉ ତୁମକୁ ମୋ ସାଥିରେ ନେଇଯିବି। ଆଉ ଆଜିଠୁ ଏସବୁ କାମ ବନ୍ଦ। ଏତକ ଶୁଣିବା ମାତ୍ରେ ସୁକାନ୍ତ ବାବୁଙ୍କୁ ବେଶ୍ୟା ଜଣକ କୁଣ୍ଢାଇ ପକାଇଲେ। ମୁଁ ଆସୁଛି, ତୁମକୁ ନେବା ପାଇଁ ଖୁବ୍ ଶୀଘ୍ର ମୁଁ ଆସିବି। ଏତକ କହି ତା ମଥାରେ ଚୁମ୍ବନ ଦେଇ ସୁକାନ୍ତ ବାବୁ ସେଠାରୁ ଚାଲିଆସିଲେ। ସୁକାନ୍ତ ବାବୁ ଆସି ସିଧା ସ୍ତ୍ରୀ ମମତାକୁ କହିଲେ, ମୋତେ ଡିଭୋର୍ସ ଦରକାର। ମୁଁ ତୁମ ସହ ରହିବାକୁ ଚାହୁଁନି। ମୁଁ ଏବେ ଆଉ ଜଣକୁ ଭଲ ପାଉଛି ଆଉ ମୁଁ ଏବେ ତା ସହିତ ରାତି କଟାଇ ଆସୁଛି। ମମତା ତ ଏଇଟା ହିଁ ଚାହୁଁଥିଲା। ସେ ଏବେ ମନେ ମନେ ବହୁତ ଖୁସି ଥିଲା। ମମତାର ବାପା ମା ସୁକାନ୍ତ ବାବୁକୁ ବହୁତ ବୁଝେଇବାକୁ ଚେଷ୍ଟା କଲେ, କିନ୍ତୁ ଏବେ ଆଉ ସୁକାନ୍ତ ବାବୁ ଅଟକାଇ ପାରିଲେ ନାହିଁ। ତାଙ୍କ ଝିଅର ସବୁ କଥା ଗୋଟି ଗୋଟି କରି କହିଦେଲେ। ଆପଣଙ୍କ ଝିଅ ମୋ ସହିତ ଖୁସିରେ ନାହିଁ। ସେ ଆଉ କାହାକୁ ଭଲ ପାଉଛି ଆଉ ବିବାହର 3 ବର୍ଷ ପରେ ବି ଆମର କିଛି ସମ୍ପର୍କ ନାହିଁ। ଯଦି ଆପଣଙ୍କ ଝିଅ ଆଉ କାହାକୁ ଭଲ ପାଉଥିଲା, ତାକୁ ତା ସହ କାହିଁ ବିବାହ କଲେନି? ମମତା ସବୁ ଶୁଣୁଥାଏ, କିନ୍ତୁ କିଛି କହୁନଥାଏ। ଏତକ କହି ସୁକାନ୍ତ ବାବୁ ଡିଭୋର୍ସ କାଗଜଟିକୁ ମମତା ଆଡ଼କୁ ବଢ଼ାଇଦେଲେ। ମମତା କିଛି ପ୍ରଶ୍ନ ନ କରି ସେଥିରେ ତାର ହସ୍ତାକ୍ଷର କରିଦେଲା। ମମତାର ବାପା ମାଆଙ୍କ ମୁଣ୍ଡ ଲାଜରେ ନଇଁ ଯାଇଥାଏ। ଡିଭୋର୍ସ ବାବଦକୁ ସୁକାନ୍ତ ବାବୁ ମମତାକୁ 10 ଲକ୍ଷ ଟଙ୍କା ଦେଲେ। ମମତାର ବାପା ମା ତାଙ୍କ ଝିଅକୁ ନେଇ ଚାଲିଗଲେ। ପରେ ଶୁଣିବାକୁ ମିଳିଲା, ମମତା ପ୍ରେମିକ କୁଆଡ଼େ ବିବାହର ପ୍ରତିଶ୍ରୁତି ଦେଇ ସବୁ ଟଙ୍କା ନେଇ ଫେରାର ହେଇଗଲା। ସୁକାନ୍ତ ବାବୁ ତାଙ୍କ ପ୍ରତିଶ୍ରୁତି ଅନୁଯାୟୀ ବେଶ୍ୟା କାମିନୀକୁ ବିବାହ କଲେ। ଏବେ କାମିନୀ, ସୁକାନ୍ତ ବାବୁ ଆଉ ତାଙ୍କ ଭାଇ ଭଉଣୀ ଖୁବ୍ ଖୁସିରେ ରହିଥିବାର ଜଣାପଡ଼ିଛି। ଯଦି ଆପଣମାନଙ୍କୁ ମୋର ଏଇ ଛୋଟିଆ କାହାଣୀଟି ଭଲ ଲାଗିଥାଏ, ତାହେଲେ ଏମିତି ନୂଆ ନୂଆ କାହାଣୀ ସବୁ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ।